ବୈପାରିଗୁଡ଼ା ବ୍ଲକ କାର୍ଯ୍ୟାଳୟଠାରେ ଜିଲ୍ଲାପାଳ ଓ ଏସ୍ପିଙ୍କ ମିଳିତ ଅଭିଯୋଗ ଶୁଣାଣି। ଆଜି ବୈପାରିଗୁଡ଼ାଠାରେ ହୋଇଥିବା ଅଭିଯୋଗ ଶୁଣାଣିଠାରେ ମୋଟ 39ଟି ଅଭିଯୋଗ ଶୁଣାଣି ହୋଇଥିଲା। ଏଥିରୁ 41ଟି ବ୍ୟକ୍ତିଗତ ହୋଇଥିବା ବେଳେ 8ଟି ସାମୂହିକ ହୋଇଥିବା ଜଣାପଡ଼ିଛି। ତେବେ ପାନୀୟ ଜଳ ସମ୍ବନ୍ଧୀୟ ଅଭିଯୋଗ, ରାସ୍ତା, ଗୁପ୍ତେଶ୍ୱର ମନ୍ଦିର ସମସ୍ୟା, ବୈପାରିଗୁଡ଼ାଠାରେ ବସଷ୍ଟାଣ୍ଡକୁ କାର୍ଯ୍ୟକ୍ଷମ କରାଇବା ଆଦି ବହୁ ସମସ୍ୟା ନେଇ ଶୁଣାଣି ହୋଇଥିଲା। ତେବେ ବହୁ ଗ୍ରାମବାସୀ କୋରାପୁଟ ଜିଲ୍ଲାରେ ନୂତନ ଭାବେ ଯୋଗ ଦେଇଥିବା ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ଶୁଣାଣିରେ ଆସିବେ ବୋଲି ଅପେକ୍ଷା କରି ନିରାଶ ହୋଇଥିଲେ। ଅପରପକ୍ଷେ ନୂତନ ଭାବେ ଯୋଗ ଦେଇଥିବା ଜିଲ୍ଲାପାଳଙ୍କ ପ୍ରଥମ ଅଭିଯୋଗ ଶୁଣାଣି ହୋଇଥିବାରୁ ଜିଲ୍ଲାସ୍ତରର ସମସ୍ତ ବିଭାଗର ଅଧିକାରୀମାନେ ଉପସ୍ଥିତ ହୋଇଥିଲେ। ଏହି ଶୁଣାଣିରେ ଅତିରିକ୍ତ ଜିଲ୍ଲାପାଳ ଦେବେନ କୁମାର ପ୍ରଧାନ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସହ ସ୍ଥାନୀୟ ତହସିଲଦାର, ଗୋଷ୍ଠୀ ଉନ୍ନୟନ ଅଧିକାରୀ ସହ ସମସ୍ତ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ତେବେ ଅଭିଯୋଗ ଶୁଣାଣି ନେଇ ଲୋକଙ୍କ ପାଖରେ ସୂଚନା ପହଞ୍ଚି ପାରୁନଥିବା ହେତୁ ବହୁ ଲୋକ ଏଠାରେ ଅଭିଯୋଗ କରିପାରୁନଥିବା ସ୍ଥାନୀୟ ଲୋକେ ପ୍ରକାଶ କରିଥିଲେ। ବୈପାରିଗୁଡ଼ାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ନିଦୁକ ନ୍ୟୁଜ୍।